ହ୍ୟାଲୋ ଫ୍ରେଣ୍ଡସ୍, କେଉଁ କାରଣ ପାଇଁ ତାରାତାରିଣୀ ସିରିଏଲଟିକୁ ଛାଡ଼ି ଦେଇଛନ୍ତି ମୋହନା, କ'ଣ ରହିଛି ଏହା ଉପରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତାରାତାରିଣୀ ସିରିଏଲ ପ୍ରତ୍ୟେକ ଦିନ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାରାତାରିଣୀ ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରୁଥିବା ମୋହନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ତାରାତାରିଣୀ ସିରିଏଲଟିକୁ ଛାଡ଼ି ଦେଇଛନ୍ତି ମୋହନା। ବର୍ତ୍ତମାନ ତାରାତାରିଣୀ ସିରିଏଲଟିକୁ ଛାଡ଼ିଦେଇ ମୋହନା କାଶ୍ମୀରରେ ଛୁଟି କଟାଉଛନ୍ତି ଆଉ କାଶ୍ମୀରରେ ବହୁତ ସାରା ମଜାମସ୍ତି କରୁଥିବାର ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ତାରାତାରିଣୀ ସିରିଏଲଟିରେ ମୋହନା ରୂପମକୁ ମାରିବାକୁ ଚାହୁଁଥିଲେ, ଯାହାକି ସେ ଧରା ପଡ଼ିଯାଇଛନ୍ତି। ଏହାପରେ ସେ ବର୍ତ୍ତମାନ ଥାନାରେ ଅଛନ୍ତି। ଯେହେତୁ କିଛି ଦିନ ପାଇଁ ସେ ଥାନାରେ ଅଛନ୍ତି, ତ ତାରାତାରିଣୀ ସିରିଏଲଟିରେ ସେ କିଛି ଦିନ ପାଇଁ ନଜର ଆସିବେନି। ସେଥିପାଇଁ ସେଇ ସମୟଟି ଛୁଟି କଟାଇବା ପାଇଁ ସେ କାଶ୍ମୀରରେ ବୁଲାବୁଲି କରୁଛନ୍ତି ଆଉ କାଶ୍ମୀରରେ ଢେର ସାରା ମଜାମସ୍ତି କରୁଥିବାର ଫଟୋ ମଧ୍ୟ ତାଙ୍କ ଫେସବୁକ୍ ବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ସେ କାଶ୍ମୀରରୁ ଫେରିଲା ପରେ ପୁଣି ଥରେ ତାରାତାରିଣୀ ସିରିଏଲରେ ନଜର ଆସିବେ ଆଉ ପୁଣି ଥରେ ତାଙ୍କ ନେଗେଟିଭ୍ କ୍ୟାରେକ୍ଟର ସହିତ ସେ ଦର୍ଶକମାନଙ୍କୁ ତାଙ୍କ ଅଭିନୟର ଯାଦୁ ଦେଖେଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସନ୍ଦିତା ପାଢ଼ୀ କେମିତି ଲାଗନ୍ତି ବା ତାରାତାରିଣୀ ସିରିଏଲରେ ମୋହନାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।